ମୁହାଁମୁହିଁ ହୋଇଛନ୍ତି ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୋକିମ। କଂଗ୍ରେସ ବିଧାୟକ ମୋକିମଙ୍କ ମନ୍ତବ୍ୟ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ତାରା। ଯେପର୍ଯ୍ୟନ୍ତ ଦଳ ପକ୍ଷରୁ ସୋକଜ ଉତ୍ତର ନେଇ କୌଣସି ଚିଠି ମିଳିନି, ସେ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଯିବେନି ବୋଲି ରୋକଠୋକ କହିଛନ୍ତି ମୋକିମ। ତା ସହିତ ସେ କଂଗ୍ରେସର କୌଣସି କାର୍ଯ୍ୟରେ ବି ସାମିଲ ହେବେ ନାହିଁ। ସେ କେବଳ କଟକ ଭିତରେ ସୀମିତ ରହିବେ। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ଅନେକ ଯୁବକର୍ମୀ ଦଳ ଛାଡୁଥିବା ଅଭିଯୋଗ ଆଣିଛନ୍ତି ମୋକିମ। ସେପଟେ ମୋକିମଙ୍କ ଏହି ମନ୍ତବ୍ୟ ନେଇ ପାଲଟା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମୋକିମ ଥରେ ମାତ୍ର ବିଧାୟକ ହୋଇ ଏତେ ବ୍ୟଗ୍ର ହେଉଛନ୍ତି। ଦଳ ତାଙ୍କୁ ବହୁତ କିଛି ଦେଇଛି, ଆଉ ଦଳ ପାଇଁ ସେ ସବୁକିଛି ପାଇଛନ୍ତି ବୋଲି କହିଛନ୍ତି ତାରା। ଏପରିକି ଦଳକୁ ଆଗ ଦେଖିବାକୁ ମୋକିମଙ୍କୁ କହିଛନ୍ତି ତାରା।
ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି, ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ।
ଆରେ, ସୋକାଜ ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଜନତା ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ?
କାହାକୁ ଅଣଦେଖା କିଛି କରେ, ଦଳର ବିସ୍ତାର ଏବେ ତ କିଛି ହେଇନି, କାହାକୁ ଅଣଦେଖା କରାଯାଏନି। ଯେଉଁଟା ଆଇନ ଅନୁସାରେ, ଯେଉଁଟା ନିୟମ ଅନୁସାରେ କଂଗ୍ରେସର କନଷ୍ଟିଟ୍ୟୁସନ୍ ଅଛି, ସେଇ ହିସାବରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ, ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି, ସେ କଂଗ୍ରେସ ଦଳରେ ଅଛନ୍ତି, ଆସିକରି କାମ କରନ୍ତୁ।